ଆସନ୍ତାକାଲିଠାରୁ ସାରା ରାଜ୍ୟରେ 14 ଦିନିଆ ଲକଡାଉନ। ଖୋଲା ରହିବ ଔଷଧ ଦୋକାନ, ବ୍ୟାଙ୍କ ଓ ଏଟିଏମ୍ ସେବା। ଯାତ୍ରୀବାହୀ ବସ୍ ବନ୍ଦ। ଭୁବନେଶ୍ୱରରେ ତାଲାବନ୍ଦ ବେଳେ ଘରକୁ ଯାଇ ଲୋକଙ୍କ ଅଭିଯୋଗ ଶୁଣିବ କମିଶନରେଟ୍ ପୋଲିସ। ଟିକାକରଣ ପାଇଁ ଟିକାଦାନ କେନ୍ଦ୍ରରେ ପ୍ରବଳ ଭିଡ଼। ଭୁବନେଶ୍ୱରରେ ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ଲୋକେ। ସଂକ୍ରମଣ ବଢ଼ିବାର ଆଶଙ୍କା, ଧ୍ୟାନ ଦେବେ କି ବିଏମସି କର୍ତ୍ତୃପକ୍ଷ? କରୋନା ଆକ୍ରାନ୍ତଙ୍କୁ ଛୁଇଁବାକୁ ମନା କରିଦେଲେ ଡାକ୍ତର। ଅକ୍ସିଜେନ ମାଗି ମାଗି ମରିଗଲେ ମହିଳା। ଭଦ୍ରକ ଡାକ୍ତରଖାନାରୁ ଆସିଲା ଅମାନବୀୟ କାହାଣୀ। ଫୋନ୍ କ୍ୟାମେରାରେ କଏଦ ହେଲା ଛାତିଥରା ଦୃଶ୍ୟ। ସାରସ୍ୱତ ସାଧକ ସ୍ୱର୍ଗତ ମନୋଜ ଦାସଙ୍କ ସ୍ମୃତିରେ ଦିଆଯିବ ଆନ୍ତର୍ଜାତୀୟ ସାହିତ୍ୟ ପୁରସ୍କାର। ପ୍ରତିବର୍ଷ ଓଡ଼ିଆ ସାହିତ୍ୟିକଙ୍କୁ ମିଳିବ ସମ୍ମାନ ସହ 10 ଲକ୍ଷ ଟଙ୍କା। ପୈତୃକ ବାସଭବନ ହେବ ମ୍ୟୁଜିୟମ ଓ ଲାଇବ୍ରେରୀ, ମୁଖ୍ୟମନ୍ତ୍ରୀ କଲେ ଘୋଷଣା। କରୋନା ମାଡ଼ରେ ବୋଲ୍ଡ ହେଲା ଆଇପିଏଲ୍। ଫଟାଫଟ କ୍ରିକେଟ ଅନିର୍ଦ୍ଦିଷ୍ଟ କାଳ ଯାଏଁ ସ୍ଥଗିତ। ଜୈବ ବଳୟରେ ଥାଇ ସୁଦ୍ଧା ଖେଳାଳିଙ୍କୁ ଛୁଇଁଲା କରୋନା। ଘୁଞ୍ଚି ଘୁଞ୍ଚି ଯାଉଛି କରୋନାର ଦ୍ୱିତୀୟ ଲହରର ପିକ୍। ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆଙ୍କ ଆକଳନ, ଚଳିତ ମାସ ଶେଷ ସୁଦ୍ଧା ଦେଶରେ କମିବ ସଂକ୍ରମଣ। ଲକଡାଉନ ପୂର୍ବରୁ ବଜାରରେ ଜମିଲା ପ୍ରବଳ ଭିଡ଼। ସମ୍ବଲପୁରରେ ବ୍ୟସ୍ତ ହୋଇ ବଜାରକୁ ଦୌଡ଼ିଲେ ଲୋକେ। ମାଲକାନଗିରିରେ ମଦ ଦୋକାନ ଆଗରେ ଲାଗିଲା ଲମ୍ବା ଲାଇନ। ଅନ୍ୟ ସ୍ଥାନରୁ ବି ଆସିଲା ଗହଳିର ଚିତ୍ର। କେମିତି ଦେଖାଯାଏ ନୂଆ କରୋନା ଭାଇରସ? କାନାଡା ବିଶେଷଜ୍ଞ ଜାରି କଲେ ନୂଆ ମ୍ୟୁଟାଣ୍ଟର ଚିତ୍ର। କହିଲେ, ଆଣବିକ ସଂରଚନାରୁ ଜଣାପଡୁଛି ଶୀଘ୍ର ବ୍ୟାପିବାର କାରଣ। ଛୁଞ୍ଚି ମୁନର 1 ଲକ୍ଷରୁ ଏକ ଭାଗ ହେଉଛି ଆକାର। ଏବଂ ସୁପ୍ରିମକୋର୍ଟ କହିଲେ, ଅନଲାଇନରେ ହେଉଛି କ୍ଲାସ୍, ତେବେ ଆକ୍ଟିଭିଟିଜ୍ କରାଉଛନ୍ତି ସ୍କୁଲ, ତେଣୁ କାହିଁକି ନେବେ ପୁରା ଫି? ପେଟ୍ରୋଲ, ଡିଜେଲ, ଇଲେକ୍ଟ୍ରି ଓ ରକ୍ଷଣାବେକ୍ଷଣ ଖର୍ଚ୍ଚ କମିଥିବାରୁ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ଦିଅନ୍ତୁ ରିହାତି।